ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଜି ରମ୍ଭା ଗ୍ରାମରେ ଗୁଣି ଗାରେଡ଼ି ସନ୍ଦେହ କରି ଜଣେ ଯୁବକଙ୍କର ଜୀବନ ନେଇଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ହେଲେ ଯଜ୍ଞ ପ୍ରଧାନ, ଯାହାଙ୍କ ବୟସ 36 ବର୍ଷ। ପୋଲିସ ଆଜି ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗାଲେରୀର ମିଟୁ ଗୌଡ଼ ଏବଂ ତାଙ୍କର ଦୁଇ ସହଯୋଗୀ ବାଲିଆପଟାର ଟୁଟୁ ନାୟକ ଓ ସାମ୍ବାଜୀ ପ୍ରଧାନଙ୍କୁ ଗିରଫ କରିଛି। ଏଥିସହ ପୋଲିସ ଏହି ଘଟଣାର 16 ଦିନ ପରେ ଆଜି ଯଜ୍ଞଙ୍କ କଙ୍କାଳକୁ ମାଟିତଳୁ ଖୋଳି ବାହାର କରିବା ସହିତ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦେଇଛି। ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ ଆଜି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ତାହା କହିଛନ୍ତି। ଏହି ସମୟରେ ଥାନା ଅଧିକାରୀ କୁମାର ମୁଦୁଲି ଉପସ୍ଥିତ ରହିଥିଲେ। ଯଜ୍ଞଙ୍କ ବଡ଼ ଭଉଣୀ ସୁବାସିନୀ ପ୍ରଧାନଙ୍କ ଏତଲାକୁ ଭିତ୍ତି କରି ପୋଲିସ 720/24ରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ଘଟଣାରୁ ପ୍ରକାଶ ଯେ ଗାଲେରୀର ମିଟୁ ଗୌଡ଼ ମଝିରେ ମଝିରେ ଜି ରମ୍ଭା କୌଣସି କାମରେ ଯାଉଥିଲେ। ଏହି ସମୟରେ ଯଜ୍ଞ ସହ ମିଟୁର ସମ୍ପର୍କ ବଢ଼ିଥିଲା। ବିଗତ ଏକ ମାସ ପୂର୍ବେ ମିଟୁ ଅସୁସ୍ଥ ହେବା ସହିତ ଦୁର୍ବଳ ହୋଇପଡ଼ିଥିଲେ। ମିଟୁ ଯଜ୍ଞ ଉପରେ ସନ୍ଦେହ କରୁଥିଲେ, ଯଜ୍ଞ ଗୁଣି ଗାରେଡ଼ି କରିବା ଯୋଗୁଁ ଦେହ ଅସୁସ୍ଥ ହେଉଛି। ଏହାପରେ ଯଜ୍ଞକୁ ରାସ୍ତାରୁ ସବୁଦିନ ପାଇଁ ହଟାଇବାକୁ ମିଟୁ ଯୋଜନା କରିଥିଲେ। ଗତ 30 ତାରିଖ ଅପରାହ୍ନରେ ମିଟୁ ଓ ତାର ଜଣେ ସାଙ୍ଗ ମିଶି ଯଜ୍ଞକୁ ଘରୁ ଡାକି ନେଇ କଳିଙ୍ଗା ଘାଟି ରାସ୍ତାରେ ଯାଇଥିଲେ। ବାଟରେ ଏକ ଜଙ୍ଗଲରେ ଯଜ୍ଞର ବେକକୁ ଚିପି ମାରିଦେଇଥିଲେ। ଏହାପରେ ସେମାନେ ଶବକୁ ଜଙ୍ଗଲରେ ଫୋପାଡ଼ି ଦେଇ ଚାଲି ଆସିଥିଲେ। ଉକ୍ତ ଦିନ ରାତିରେ ମିଟୁ ଅନ୍ୟ ଦୁଇ ସାଙ୍ଗ ବାଲିଆପଟାର ଟିଟୁ, ସାମ୍ବାଜୀଙ୍କୁ ଧରି ଘଟଣାସ୍ଥଳକୁ ଯାଇଥିଲେ। ରାତିରେ ତାର ଶବକୁ ବାଇକ୍ରେ ଧରି କଳିଙ୍ଗା ଘାଟିରେ ନେଇ ଫୋପାଡ଼ି ଦେଇଥିଲେ। ପୁଣି କାଳେ ଜଣା ପଡ଼ିଯିବ ସନ୍ଦେହରେ ପରଦିନ ଘାଟିରେ ପହଞ୍ଚି ତାର ଶବକୁ ଲୁଣ ପକାଇ ପୋତି ଦେଇଥିଲେ। ଯଜ୍ଞଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ତାର ପତ୍ତା ପାଇନଥିଲେ। ତେଣୁ ଭଉଣୀ ସୁଭାଷିନୀ ଗତ 10 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଥାନା ଅଧିକାରୀ କୁମାର ମୁଦୁଲି ଘଟଣାର ତଦନ୍ତ କରିବା ପରେ ଅଭିଯୁକ୍ତମାନଙ୍କୁ ଠାବ କରିବା ସହିତ ରହସ୍ୟ ଉନ୍ମୋଚନ କରିଥିଲେ।
ଇରମତି ପ୍ରଧାନ।
କଣ ଯଜ୍ଞ କଣ ହେଇଥିଲା ତାଙ୍କୁ?
ପୁଅ ହେବ।
କଣ କରୁଥିଲେ? କିଏ କିଏ ମାରିଛି ତାଙ୍କୁ?
କିଏ ସେ ମାରିଲା ନାଇଁ କିଲୋ, ସେ ଏତ କାଠ ପତ୍ର କରିକିରି ଦେଉଥିଲା।
ଇଏ ଲୋଭ ହବ କୁଆଡ଼େ ଯାଉଛ ତୁ? କଣ ପାଇଁ ପାଟି କରୁଛୁ? ଯାଉଛି ଏମିତି କର।
କିଏ କିଏ କଣ ମାରିଲା ବୋଲି ମା ଭାବୁଛନ୍ତି?
କିଏ ହେଲା ସେ ପିଲା ତ ମତେ ମୁହଁ ଟିକେ ହେଲେ ଦେଖାଦେଲା ନାହିଁ, ତା ସେ ଗଲା, କେମିତି ଜାଣିବି?
କିଏ କହିଲା ତମକୁ?
କି ଲୋକ ଆମେ ତ ଖୋଜି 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 4-5 ଦିନ ହେଲା, 6 ଦିନ ହେଲାଣି, ଗଲା ତ ସିଏ ବାରିବ ନାହିଁ, କୁଆଡ଼େ ଗଲା କି ନାହିଁ କି ବୋଲିକି ଆମେ ଜାଣିବୁ ନଉ। ସେଇଟା ପାଇଁ ମା ପିଲା ଯାକ କେବେ ଆଇବ କେବେ ଆଇବ, ସେ ଏଟା ବାଟ ଏକା ଜଗିଲି। ସେ ବାଟରେ ଏକା ଆସିବାର ସେ କେତେ ରାତି ହେଲେ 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 ଗଲା ଘରକୁ। ଆଉ କଣ ଏଟା ଗଲା ନାହିଁ, ତାଙ୍କେ ସବୁ ସବୁ ଆକ ତ ତାଙ୍କର ଧାଇଁଲା, ମିଳିଲା ନାହିଁ। ହଁ, ବର୍ଷା ତ ବର୍ଷା, କେମିତି ମନ ସେମିତି ବର୍ଷା। ଏ ମା, ମୁଁ ଶୁଣୁ ନାହିଁ।
ଯେତେବେଳେ ଆଇଲା ନାହିଁ ତ।
ସରସ୍ୱତୀ ପ୍ରଧାନ।
ଆଉ କଣ ହେବେ ସେ ଆପଣଙ୍କର ଯିଏ ମରିଛନ୍ତି?
ଆଜ୍ଞା, ଆମର ଦିଅର ହେବେ।
ଆଉ କଣ ଘଟଣା କଣ ହେଇଛି, କେମିତି କଣ ଜାଣିଲେ?
ଆଉ ଆମେ କଣ ଯେ ମଙ୍ଗଳବାର ଦିନ ଘରୁ ଜଣେ କିଏ ଡାକିଲା କି ନ ଡାକିଲା ଭଗବାନ ଜାଣିବ। ଆଉ ତାକୁ ଡାକିକିରି ନେଇକିରି ତାକୁ ତ କୁଆଡ଼େ ଆମେ କୁଆଡ଼େ କାମକୁ କ'ଣ ନେଇଥିବେ ବୋଲି ଆମକୁ ଟିକେ ଜଣା, ଆଉ ଏମିତି ଘାତ ହେଇଯିବ ବୋଲି ଆମକୁ ଟିକେ ଜଣା ନାହିଁ। ତାପରେ ମଙ୍ଗଳବାର ଦେଖିଲୁ 9ଟା ରାତି ଯାଏଁ ନାହିଁ, ବୁଧବାର ଦେଖିଲୁ ନାହିଁ। ତାପରେ ଗୁରୁବାର ଦିନ ଆମେ ଆକୁ ପଚାରି ତାକୁ ପଚାରି, ସଙ୍ଗାତ ମୈତ୍ର ସବୁ ପଚାରି ପଚାରି ଯିଏ ହେଲେ ନାଇଁ ନାଇଁ କଲେ, ନାଇଁ ନାଇଁ କଲାକୁ ଆମେ ଏତିକି ଜଣେଇଲୁ। ତାଙ୍କ ତ ଯେମିତି ହଁ, ଆଉ ଥାନାରେ ଜଣାଇ ଦେଉଛି ଆଜ୍ଞା।
ଥାନାରେ ଅଭିଯୋଗ କରିଥିଲେ? ଆଚ୍ଛା, ହେଲେ ଆଜି କେମିତି କଣ ଜାଣିଲେ ଯେ ମରୁଛନ୍ତି ବୋଲି?
ଆଜି ଆଜ୍ଞା ମାନେ ତାପରେ ଫୋନ୍ କଲେ।
ଥାନାରୁ?
ଥାନାରୁ। ଆମେ ଏଇଠିକି ସେଇଠି ଅଛୁ ଆଉ ତମେ ଆସ। ଗଲେ ପିଲାମାନେ ଗଲେ, ତାଙ୍କ ଭାଇନା ଗଲେ, ତାଙ୍କ ଭାଇନା ଯାଇକିରି ତାପରେ ତାଙ୍କେ ଦେଖେଇଲେ।
ସିଏ କଥା ଭାଇନା ବଡ଼ଟା।
ହେଲେ କିଏ ମାରିଛି ବୋଲି କଣ ଅନୁମାନ କରୁଛନ୍ତି?
ଆମେ ଅନୁମାନ କରୁଛୁ ଗାଲିରି ଗାଁର ମିଟୁ ଗୌଡ଼। ସିଏ କିନ୍ତୁ ଡାକିକିରି ନେଇଛି।
ସିଏ ଏକା।
ସିଏ ଦି ଲୋକ ଆଇଥିଲେ, କିନ୍ତୁ ଜଣଙ୍କର ନାଁ ଜାଣିଛୁ।
ଆଚ୍ଛା, ସିଏ କଣ ଆଗରୁ କଣ ଶତ୍ରୁତା ଥିଲା କି ଭାଇଙ୍କର, ଏ ଯିଏ ମଲେ ତାଙ୍କ ସହିତ?
ଆଜ୍ଞା, ଆମେ ସେଇଟା କିଛି ଜାଣିନୁ ଆଜ୍ଞା। ସେ ଶତ୍ରୁ ଥିଲା କି ମିତ୍ର ଥିଲା ଭଗବାନ ଜାଣିବ, ଯିଏ ଆଇବ ସେ।
ହେଲେ ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ଆମେ ତାକୁ ଆଗ ଚାହୁଁଛୁ।
ହଁ।
ଆଉ ସେତିକି ପାଇଁ ବୋଲେ ଆମେ ଜଣାଉଛୁ।
ଦେଇ ଦେଇ ଆଲି
ଆମର ତ ଜିନିଷଟା ହଜିଯାଇଛି, ତାକୁ ବି ସେମିତି ଶାସ୍ତି ଦେବାକୁ ପଡ଼ିବ।
ଦେଇ ଦେଇ ଆଲି
ଆମେ ସେତିକି ଜାଣିଲେ ଏକା ଆମେ ଜାଣିଲୁ ବୋଲି ଜାଣିବୁ।
ଥିବାର ନଥିବାର।
ଦେଖନ୍ତୁ, ଘଟଣାକ୍ରମ ହେଲା ଆମର 10/8/2024ରେ ଗୋଟେ ଭଞ୍ଜନଗର ଥାନାରେ ସେ ଶିବାସିନୀ ପ୍ରଧାନ ବୋଲି ଜଣେ ମହିଳା, ଜି ରମ୍ଭା ଗାଁ, ସିଏ ଆସିକି ରିପୋର୍ଟ ଦେଲେ ତାଙ୍କ ଭାଇଟି ଜଣେ ନିର୍ଦ୍ଦିଷ୍ଟ ଅଛନ୍ତି ହେଲା। ଏଥିରେ ସେ ତାଙ୍କର ସସ୍ପେକ୍ଟ ମଧ୍ୟ କରୁଥିଲେ ଯେଉଁ ଗାଲେରୀ ଏରିଆର ଜଣେ ମିଟୁ ଗୌଡ଼ ତାଙ୍କୁ ବାଇକ୍ରେ ବସେଇଗଲା ବୋଲି। ସେଥିରେ ଆମର ଭଞ୍ଜନଗର ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିକି ଇନଭେଷ୍ଟିଗେସନ୍ ଚାଲୁ ରଖିଥିଲା। ଇନ୍ the mean while ସିଏ ମଧ୍ୟ ଗତକାଲି ଆସିକି ଆଉଥରେ ରିପୋର୍ଟ ଦେଲେ, ଯିଏ ସେଦିନ ରିପୋର୍ଟ ଦେଇଥିଲେ ସିଏ ରିପୋର୍ଟ ଦେଲେ କି ନା ତାଙ୍କ ଭାଇକି ହତ୍ୟା କରିଛନ୍ତି ଆଉ ଏଥିରେ ମିଟୁ ଗୌଡ଼ ହିଁ ମେନ୍ ମୁଖ୍ୟ ଆସାମୀ ଅଛି ବୋଲି। ସଙ୍ଗେ ସଙ୍ଗେ ସେଇଟା ମଧ୍ୟ ଆମର କଗ୍ନିଜିବୁଲ୍ କେସ୍ରେ ମଧ୍ୟ ରେଜିଷ୍ଟ୍ରେସନ୍ ହେଲା ଆଉ ଭଞ୍ଜନଗର ଥାନାରେ ମଧ୍ୟ ସେ ବାବଦରେ ଗୋଟେ ହତ୍ୟା କେସ୍ ମଧ୍ୟ ରୁଜୁ କରାହେଇଛି। ସାଙ୍ଗେ ସାଙ୍ଗେ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କଲା ଆଉ ସେ ଯେଉଁ ସସ୍ପେକ୍ଟ ଲୋକଟାକୁ ଯେତେବେଳକୁ ପୋଲିସ ଆପ୍ରିହେଣ୍ଡ କଲା ଆଉ ଡିଟେନ୍ ମଧ୍ୟ କଲା, ତାର ଷ୍ଟେଟମେଣ୍ଟ ଯେତେବେଳକୁ ରେକର୍ଡ଼ିଂ କରାଗଲା, ସିଏ ଆଡ଼ମିଟ୍ ମଧ୍ୟ କଲା କି ତାର ଷ୍ଟେଟମେଣ୍ଟରେ ସେ ଯାହା କହିଲା କି ଆବାଉଟ୍ 2 ମନ୍ଥସ୍ ବ୍ୟାକ୍, 2 ମାସ ପୂର୍ବରୁ ସିଏ ସେ ଗାଁକୁ ଯିବା ଆସିବା କରେ ଅଳ୍ପ ତାଙ୍କର ଟିକେ ମଦ ଫଦ ପିଇବା ପାଇଁ। ଗଲା ଭିତରେ ତା ସହିତ ଗୋଟେ ଡିସ୍ପ୍ୟୁଟ୍ କ୍ରିଏଟ୍ ହେଇଛି ସେ ଲୋକ ସହିତ। ଆଉ ସେ ଡିସ୍ପ୍ୟୁଟ୍ କ୍ରିଏଟ୍ ହେବା ଯୋଗୁଁ ୟାର ଯେତେବେଳକୁ ଦେହ ଫେହ ଖରାପ ହୁଏ, ୟାର କିମ୍ବା ତା ପରିବାରର ଦେହ ଫେହ ଖରାପ ହୁଏ, ଇଏ ସେଟାକୁ ରିଲେଟେଡ୍ କରିକି ଗୋଟେ ମନରେ ଅନ୍ଧବିଶ୍ୱାସ ଜାଗି ଯାଇଛି କି ଇଏ ବୋଧେ କିଛି ବ୍ଲାକ୍ ମ୍ୟାଜିକ୍ କରିଛି, ଯିଏ ଡିସିଜ୍ ଯିଏ ମରିଗଲା ଯୋଗ୍ୟ ପ୍ରଧାନ ବୋଧେ କ'ଣ ବ୍ଲାକ୍ ମ୍ୟାଜିକ୍ କରିଛି, ଯଦ୍ୱାରା କି ୟାର ସଦାବେଳେ ଦେହ ଫେହ ଖରାପ ହେଉଛି। ସେଥିପାଇଁ ତା ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଲା, ଏ ଲୋକ ପାଇଁ ଯେହେତୁ କି ମୋ ଦେହ ଏବଂ ମୋ ପରିବାର ଦେହ ଖରାପ ହେଉଛି, ୟାକୁ ମୁଁ ଜୀବନରେ ମାରି ଶେଷ କରିଦେବି। ସେଟାକୁ ସିଏ ସର୍ଚ୍ଚ ମାନେ ଗୋଟେ ସୁଯୋଗ ଖୋଜୁଥିଲା। 30/7/24ରେ ସେ ଗାଁକୁ ଯାଇଥିଲା ତାର ଜଣେ ସାଙ୍ଗ ସହିତ। ଯାଇକି ସେଠୁ ମିଟୁ ଗୌଡ଼ ଆଉ ତାର ଜଣେ ସାଙ୍ଗ ସେଠି ଯାଇଛନ୍ତି, ସେମାନେ ଭେଟିଛନ୍ତି ତାକୁ, କାହାକୁ ଯିଏ ଯଜ୍ଞ ପ୍ରଧାନକୁ, ତାକୁ ବାଇକ୍ରେ ବସେଇକି ଆଣିଛନ୍ତି। ଆଣିକି ସିଏ ଭିତରେ ଯେଉଁ ଜଙ୍ଗଲ ରାସ୍ତାରେ ନେଇକି ତାକୁ ସେଠାରେ ମିଟୁ ଗୌଡ଼ ତାକୁ ଷ୍ଟ୍ରାଙ୍ଗୁଲେଟ୍ କରିକି ତାକୁ ଗାମୁଛାରେ ବେକରେ ହତ୍ୟା କରିଛି। ଏବଂ ସେଦିନ ରାତିରେ ମଧ୍ୟ ତାକୁ ନେଇକି ଡିସ୍ପୋଜ୍ ମଧ୍ୟ ପ୍ରଥମେ ଫିଙ୍ଗି ଦେଇଛନ୍ତି କଳିଙ୍ଗା ଘାଟରେ ତାର ଦୁଇ ଜଣ ସହଯୋଗୀଙ୍କ ସହିତ। ଦୁଇ ଜଣ ସହଯୋଗୀ ହେଲେ ଜଣେ ଟିଟୁ ନାୟକ ଏବଂ ଜଣେ ବାରହା ଓରଫ ସିମ୍ପାଞ୍ଜି, ଯିଏ ହେଲେ ବାଲିଆପାଟର ତାଙ୍କର ନିଜ ଦୁଇ ଜଣ ସାଙ୍ଗ। ତାକୁ ନେଇକି ଡିସ୍ପୋଜାଲ କରିଛନ୍ତି କଳିଙ୍ଗା ଘାଟ, ଯେଉଁ ଆମର ଦୁର୍ଗା ପ୍ରସାଦ ରେବାର୍ଡ଼ 2 କିଲୋମିଟର ଘାଟି ଉପରେ ଅନ୍ଧାରକୋଟ ପୂର୍ବରୁ। ତା ପରଦିନ ମଧ୍ୟ ସେଟାକୁ ନେଇକି ସିଏ ଆଉ ବାରହା ଆଉଥରେ ଯାଇଛନ୍ତି, କାଳେ ସ୍ମେଲ୍ ହେଲେ, ଯେହେତୁ ରୋଡ଼ ସାଇଡ଼୍ଟା ବିଜି ରୋଡ଼ ସାଇଡ଼୍ଟା, ଆଉ ସେଟାକୁ ମଧ୍ୟ ସେମାନେ ଆଉଥରେ ଡିସ୍ପୋଜ୍ କରିଛନ୍ତି। ବାରହା ତାକୁ ତଳକୁ ଟାଣି ଟାଣି ନେଲା ଡେଡ୍ ବଡ଼ିଟାକୁ, ଆଉ ଗୋଟେ ଗାତ ଜାଗାରେ ନେଇକି ପଥର ଲୁଣ ଫୁଣ ସବୁ ପ୍ୟାକିଂ କରିକି ପୁରା ବରିଡ୍ କରିକି ରଖିଥିଲେ। ଆଉ ଯେତେବେଳେ ଆପ୍ରିହେଣ୍ଡ ହେଲା, ସେମାନେ ମଧ୍ୟ ଆଡ଼ମିଟ୍ କଲେ। ଆଉ ସେ ଆଜି ପୋଲିସକୁ ନେଇକି ସେଠିକି ଲିଡ଼ିଂ କରିଥିଲେ ଦୁଇ ଜଣ ଯାଏ। ଆଉ ସେଠାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଯିଏ ମୃତକ ସିଏ ତାଙ୍କର ଫ୍ୟାମିଲି ମେମ୍ବର୍ସ ଏବଂ ଅନ୍ୟାନ୍ୟ ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ଡେଡ୍ ବଡ଼ିଟା ପଢ଼ା ହେଲା। ପରିବାର ବର୍ଗ ମଧ୍ୟ ଚିହ୍ନିଲେ ତାର ଡ୍ରେସ୍ ପଟରୁ ଏବଂ ତାର କିଛି ବି ଥିଲା, ଯେହେତୁ ପ୍ରାୟ ଡିକମ୍ପୋଜ ହେଇଯାଇଥିଲା, 60%, 50% ଡିକମ୍ପୋଜ ହେଇଥିଲା, ତଥାପି ସେମାନେ ଚିହ୍ନି ପାରିଲେ ତାର ୱେୟାର ଆପିୟରାନ୍ସରୁ। ଆଉ ସେ ଡେଡ୍ ବଡ଼ିଟାକୁ ସେଠୁ ଆମେ କାଲୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ ମଧ୍ୟ ହେଲା ଆଉ ତାକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଆଉ ଏ ବାବଦରେ ଯିଏ ମିଟୁ ଗୌଡ଼, ଯିଏ ମୁଖ୍ୟ ଆସାମୀ, ଏବଂ ତାକୁ ଯିଏ ଯିଏ ସହଯୋଗ କରିଥିଲେ ବାଲିଆପାଟର ଯେଉଁ ଦୁଇ ଜଣ ସାଙ୍ଗ, ତାକୁ ମଧ୍ୟ ଗିରଫ କରାହେଇଛି। ଆଜି ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯିବ।
ମୂଳ କଥା ହେଲା ସାର୍, ଏ ଯେଉଁ ଗୁଣି ଗାରେଡ଼ି ଯେଉଁ ଭଳି ଗୋଟେ ଦୁର୍ବଳ ମାନସିକତା ଏମାନଙ୍କ ଭିତରେ, ଗୋଟେ ବିଟୁ ଗୌଡ଼ ମନ ଭିତରେ ଗୋଟେ ସୃଷ୍ଟି ହେଲା, ତାର ଇଏ ଗୋଟେ କାରଣ ବୋଲି କୁହାଯାଇପାରିବ କି ସାର୍?
ଆଉ ବର୍ତ୍ତମାନ ତ ଏବେ ବି ଲୋକମାନେ ବହୁତ ସେଇ ଅନ୍ଧବିଶ୍ୱାସଟାକୁ, ସେ ପୁରୁଣା ଜିନିଷଟାକୁ ଜାଗି ରହୁଛନ୍ତି। ଦେହ ଖରାପ ହେଲେ ଏମାନେ ମେଡ଼ିକାଲ ଯାଉନାହାନ୍ତି ଆଉ ତାଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଯାଉଛି କି ଯେଉଁ ବ୍ଲାକ୍ ମ୍ୟାଜିକ୍, ଯେଉଁ ଗୁଣି ଗାରେଡ଼ି, ସେଟାକୁ ସିଏ ତାଙ୍କ ମନରେ ବସି ଯାଇଥିଲା। ପ୍ରଥମେ ସେ ଯଦି ମେଡ଼ିକାଲ ଦେଖେଇଥାନ୍ତା ବୋଲେ ସେ ଜିନିଷଟାକୁ ସିଏ ଜାଣିପାରିଥାନ୍ତେ ତାର ଦେହଟା କ'ଣ ପାଇଁ ଖରାପ ହେଉଛି। କିନ୍ତୁ ତା ମନରେ ଗୋଟେ ଯଦି ଗୋଟେ ଭ୍ରାନ୍ତ ଧାରଣା ପଶିଯାଇଥିଲା ଆଉ ସେ ଭ୍ରାନ୍ତ ଧାରଣା ହିଁ ତାକୁ ଏଭଳି ଗୋଟେ ବହୁତ ବଡ଼ କ୍ରାଇମ୍ଟାକୁ ସେ ନିଜେ ନିଜେ ଟାଣି ନେଇଛି। ଆଉ ଏ ଯେଉଁ ଗୁଣିଗାରେଡ଼ି କଥା, ସେ ଯେଉଁ ଗୁଣିଗାରେଡ଼ି କ'ଣ କରୁଥିଲେ ସେ ବାବଦରେ ପୋଲିସର ତଦନ୍ତ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେମିତି କିଛି ପ୍ରମାଣ ନାହିଁ କି ଗୁଣିଗାରେଡ଼ି ସେ କରୁଥିଲା କି କ'ଣ କରୁଥିଲା। ବର୍ତ୍ତମାନ ସେ ବାବଦରେ କିଛି ପ୍ରମାଣ ଆମ ପାଖରେ ଆସିନି।
ଅଭିଯୁକ୍ତମାନେ ଯେଉଁଭଳି ଭାବରେ ଗୋଟେ ହତ୍ୟାକାଣ୍ଡ ରଚନା କରିଥିଲେ ଏବଂ ମୃତଦେହକୁ ଲୁଚେଇବା ପାଇଁ ଯେଉଁଭଳି ଭାବରେ ଗୋଟେ କାଣ୍ଡ କାରଖାନା ଖଟେଇଥିଲେ, ଅଭିନବ ପରିକଳ୍ପନା କରିଥିଲେ, ଏ ସେମାନଙ୍କର ଅଭିଯୁକ୍ତମାନଙ୍କର ଯେଉଁ ପରିକଳ୍ପନାକୁ ନିହାତି ଭାବରେ ଭଞ୍ଜନଗର ପୋଲିସ ଭେଦ କରିକି ଗୋଟେ ସଫଳତା ପାଇପାରିଛି ବୋଲି ସାର୍ କୁହାଯାଇପାରିବ ସାର୍?
ନିଶ୍ଚିତ ଭାବରେ ଭଞ୍ଜନଗର ପୋଲିସ ନିଜେ ଆଇଆଇସିର ଯେଉଁ ଘଟଣାର ମାନେ ତାର ଗ୍ରାଭିଟି ଦେଖିକି ନିଜେ ଆଇଆଇସି ତଦନ୍ତ ଭାର ନେଇଥିଲେ ଆଉ ସେଥିରେ ମୁଁ ମଧ୍ୟ ସପୋର୍ଟ କରିଥିଲି। ଆମେ ଦୁଇ ଜଣ ଯାଏ କେମିତି ଡିଟେକ୍ଟ ହେଇପାରିବ ଜିନିଷଟାକୁ ଦେଖୁଥିଲୁ। ଆଉ ପୋଲିସର ଯେଉଁ ଭଞ୍ଜନଗର ପୋଲିସର ଆକ୍ଟିଭଲି ସପୋର୍ଟ, ଆକ୍ଟିଭଲି କାମ ପାଇଁ ବୋଲି ସାଙ୍ଗେ ସାଙ୍ଗେ ଡେଡ୍ ବଡ଼ିଟାକୁ ମଧ୍ୟ ରିକଭରି ହେଇପାରିଲା, ଘଟଣାର ପର୍ଦ୍ଦାଫାଶ ହେଇପାରିଲା।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।